Hi, hello my beautiful friends, କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ଗୋଟେ ନୂଆ ଦିନର ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ଆଗରେ ଆସିଯାଇଛି। ଆଜିର ବ୍ଲଗ୍ ଟିକେ ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ, ଆଜିର ବ୍ଲଗ୍ଟି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ସକାଳର ବ୍ଲଗ୍ ଏଇଟା ଦେଖିକି ଜାଣିପାରୁଥିବେ। ହଁ ଆଜ୍ଞା, ସକାଳୁ ସକାଳୁ ମୋର ଗୋଟେ ଅଭ୍ୟାସ ହେଲା, ମର୍ଣ୍ଣିଂ ୱାକ୍ରେ ନିହାତି ମୁଁ ଯାଏ। ଘାଟିକିଆରେ ବି ଆମର ବହୁତ ସାରା ପାର୍କ ଏଠି ଅଛି। ଖାଲି ପାର୍କ ୱାକିଂ କରିବା ପାଇଁ କି ଯିବା ତ ନୁହଁ, ତା ସହିତ ବହୁତ ସାରା ଏକ୍ସରସାଇଜ୍ ଇକ୍ୱିପମେଣ୍ଟ ବି ଆପଣ ଏଠି ପାଇପାରିବେ। ଏମିତି ଗୋଟେ ପାର୍କକୁ ଆଜି ଆମେ ଯିବା, ଯେଉଁଠି ମୁଁ ପ୍ରାୟତଃ ଯାଏ। ସେଇଟା ହେଉଛି ଆମର ଡକ୍ଟର ଅବଦୁଲ କଲାମ ପାର୍କ। ପାର୍କ ବହୁତ ସୁନ୍ଦର। ଆଉ ୟାର ଲୋକେସନଟା ମୁଁ ପ୍ରପରଲି ଆପଣମାନଙ୍କୁ କହିଦେଉଛି। ଏଇଟା ହେଲା K8 Kalinga ନଗର, ମାନେ ଆମର ସମ୍ ହସ୍ପିଟାଲର ବ୍ୟାକ୍ ସାଇଡ଼୍ରେ ଏଇଟା ମିଳିଯିବ। ଆମ ଘର ପଟୁ ଯଦି ଆମେ ଯାଉଛୁ, ତାହେଲେ ଏଇଟା ହେଉଛି କେଉଁଠି କହିଲେ, ଆମର IGKC multi specialist ହସ୍ପିଟାଲର ଟିକେ ଆଗକୁ ଯାଇକି, ଯେଉଁଟାକି ଦେଖନ୍ତୁ ସାଇଡ଼୍ରେ ଆମର IGKC multi specialist hospital. ତା ଆଗକୁ ଆଉ ଟିକେ ଯିବା, ଗଲା ପରେ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିବ ଗୋଟେ ପେଟ୍ରୋଲ ପମ୍ପ, ବଡ଼ ପେଟ୍ରୋଲ ପମ୍ପ। ଏବେ ନୂଆ ଅବଶ୍ୟ ଷ୍ଟାର୍ଟ ହେଇଛି, ବର୍ଷେ 2 ବର୍ଷ ହେଲାଣି। ତ ଏଇଠି ସାଇଡ଼୍ରେ ଦେଖିପାରୁଥିବେ, ଡାହାଣ ପଟେ ଆମର ରହିଲା ପେଟ୍ରୋଲ ପମ୍ପ। ଏଇ ପେଟ୍ରୋଲ ପମ୍ପର ଜଷ୍ଟ ଆଗକୁ ଗଲେ ଆଉ ଗୋଟେ ରାଇଟ୍ ସାଇଡ଼୍କୁ ଆମର ଟର୍ନ ପଡ଼ିଯିବ। ତ ଦେଖିପାରୁଥିବେ, ଆମର ରାଇଟ୍ ସାଇଡ଼୍ ଟର୍ନ ଆସିଗଲା। ଏବେ ଆମେ ରାଇଟ୍ ସାଇଡ଼୍କୁ ଟର୍ନ କରିବା। ଆଉ ଏପଟ ସେପଟ କୁଆଡ଼େ ଯିବାର ନାହିଁ, ପୁରା ସିଧା ଗଲେ ଆମର ଡେଷ୍ଟିନେସନ୍ ଆଜି ଆମକୁ ମିଳିଯିବ। ତ ଗୋଟେ ବଢ଼ିଆ ଜାଗାକୁ ଯାଉଛେ। ଆଉ ଦେଖନ୍ତୁ, ଘାଟିକିଆର ପ୍ରାୟତଃ ଜାଗାରେ ଏମିତି ଆମର ହରିଆଲି ଦେଖିବାକୁ ମିଳିବ, ପୁରା ଜଙ୍ଗଲ ଟାଇପ୍ ଭ୍ୟୁ। ଆଉ ଏଇଟା ସକାଳ ଓଳିର ଯେଉଁ ଭ୍ୟୁଟା, ଜଷ୍ଟ ସୂର୍ଯ୍ୟ ଉଦୟ ହେଉଥିବେ, ବହୁତ ମଜା ଲାଗେ ଦେଖିବା ପାଇଁକି ଆଉ ବହୁତ ବଢ଼ିଆ ଲାଗେ ଏଠି ଚାଲିବା ପାଇଁକି। ପ୍ରାୟତଃ ଟିକେ ବାଟ ପଡ଼ୁଛି ବୋଲି ଆମେ ସ୍କୁଟିରେ ପଳାଉ, ନଣନ୍ଦ ଭାଉଜ। ତ ଆଜି ମଧ୍ୟ ସେମିତି ସ୍କୁଟିରେ ହିଁ ଯାଇଛୁ।
ଏଇପଟ ଦି ସାଇଡ ରୋଡଟା ମତେ ଭାରି ବଢିଆ ଲାଗେ।
ବଢିଆ ଲାଗେ। ଆପଣ ଆଉ ଟିକେ ଆଗକୁ ପଳେଇ ଆସିବେ ହେଲା, ଏଇଠି ଦି ଚାରିଟା ରିଲ୍ସ କରିବାକୁ। ଭାଇ, କେତେ ଲୋକ ଆସିଗଲେଣି ଅଲରେଡି। ଦି ଚାରିଟା ରିଲ୍ସ ଏମିତି ମାନେ ଏ
ଏଇ ଜାଗାରେ ହିଁ କଲେ ଚାଲି ଚାଲି।
ତ ଏମିତି କଥାବାର୍ତ୍ତା ଭିତରେ ଆମେ ଆସିକି ପାର୍କ ଆଗରେ ପହଞ୍ଚି ଯାଇଛୁ। ତ ଯେମିତି ଆପଣମାନେ ଦେଖୁଛନ୍ତି, ଏଠି ଗାଡ଼ି ପାର୍କିଂର କୌଣସି ଅସୁବିଧା ନାହିଁ। ତାପରେ ଏଣ୍ଟ୍ରି କରିବାର ବାଟରେ ଏତେ ସାରା ଜାଗା ଅଛି, ଯେଉଁଠି ବି ଆପଣ ଗାଡ଼ି ରଖିପାରିବେ। ଗାଡ଼ିର କୌଣସି ରଖିବାରେ ଏଥିରେ 5 ପଇସା ବି ଆପଣଙ୍କଠୁ କେହି ନେବାର ନାହିଁ, କାହିଁକିନା ପାର୍କିଂ କରିବା ପାଇଁ ବିଲକୁଲ ଫ୍ରି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଆମ ପାର୍କର ପୁରା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟରୁ ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପାର୍କରେ କେତେ ଗହଳି ଅଛି। ଏଇ ଟାଇମ୍ରୁ ହିଁ, ମାନେ 6ଟା 6:30 ଭିତରେ ବହୁତ ସାରା ଲୋକ ପଳାଇ ଆସୁଛନ୍ତି। ଆଉ ସାଇଡ଼୍ରେ ଜଣେ ଆଣ୍ଟିକି ଦେଖିକି ଆପଣମାନେ ଡରିବେନି, କାରଣ ସିଏ ପଛୁଆ ଚାଲୁଛନ୍ତି, ତାକୁ ଦେଖିକି ଆପଣମାନେ ଡରିବେନି। ତ ସାମ୍ନାରେ ଗୋଟେ ଦେଖନ୍ତୁ, ଏଇଭଳିଆ ଗୋଟେ ତିଆରି କରାଯାଇଛି ଏଇଭଳିଆ ସେପ୍ର। ଭିତରକୁ ଯିବା, ଦେଖିବା ଏଠି କ'ଣ ଅଛି। ଆକ୍ଚୁଆଲି ଏଠି କ'ଣ ହେଇଛି କହିଲେ, APJ Abdul Kalam ନାଁରେ ପାର୍କଟି ତିଆରି ହେଇଛି। ତାଙ୍କରି ଉଦ୍ଦେଶ୍ୟରେ ଏ ପାର୍କଟି ତିଆରି ହେଇଛି। ତ ତାଙ୍କର ସବୁକିଛି, ତାଙ୍କ ଜନ୍ମ କେଉଁଠି ହେଇଥିଲା, କେମିତି ହେଇଥିଲା, ସେ କ'ଣ କରିଥିଲେ, ମିସାଇଲ୍ ମ୍ୟାନ୍ ଭାବରେ ସେ ତାଙ୍କର ଅବଦାନ କ'ଣ ରହିଛି ଆମ ଇଣ୍ଡିଆରେ, ତାଙ୍କର କ'ଣ ଥିଲା, ମାନେ ସେ ରାଷ୍ଟ୍ରପତି ବି ଥିଲେ, ବୈଜ୍ଞାନିକ ବି ଥିଲେ। ତ ତାଙ୍କର ଏଇସବୁ ଜିନିଷ ଉପରେ ବହୁତ ସାରା କଥା ଲେଖା ହେଇଛି। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ଏଥିରେ ପଢ଼ିକି ଜାଣିପାରିବେ। ଯେଉଁଟା ଆମେ ମୂଳରୁ ଜାଣିନଥିଲେ, ସେ ବିଷୟରେ ବି ଲେଖା ହେଇଛି। ତାଙ୍କ ଦ୍ୱାରା କେତୋଟି ମିସାଇଲ୍ ତିଆରି ହେଇଥିଲା, ସେ ସବୁ ବିଷୟରେ ଯଦି ଆପଣ ଏଇଭଳି ପଢ଼ି ପଢ଼ି ଯିବେ, ପୁରା ଟୋଟାଲ ଲେଖା ହେଇଛି। ତ ବଢ଼ିଆ ଜିନିଷ ମୋତେ ଏଠି ଲାଗିଲା, କାରଣ ସବୁ ଜିନିଷ ଆମେ ତାଙ୍କ ବିଷୟରେ ଜାଣିନେ। ୟା ଦ୍ୱାରା ଆମର ବି ଗୋଟେ ନଲେଜ ବଢ଼ୁଛି। ଆଉ ବଢ଼ିଆ ସେ ବି ତିଆରି ହେଇଛି ଲୋକମାନଙ୍କ ପାଇଁ। ଏଠି ବସିବାର ସୁବିଧା ବି ଅଛି। ଯଦି ଆପଣମାନେ ବୁଲି ବୁଲି ଆସୁଛନ୍ତି, ଥକି ଯାଉଛନ୍ତି କି ଆପଣ ଷ୍ଟାର୍ଟିଂରୁ ଯଦି କିଛି ମାନେ କରିବାର ଇଣ୍ଟରେଷ୍ଟ ନାହିଁ, ଟିକେ ବସିବା ପାଇଁ କି ଟାଇମ୍ ପାସ୍ କରିବା ପାଇଁ, ତାହେଲେ ଏଇଟା ବହୁତ ବଢ଼ିଆ ଜାଗା। ବସନ୍ତୁ, ୟାର ବି ଏନ୍ଜୟ ନିଅନ୍ତୁ। ତ ସେଠୁ ଚାଲନ୍ତୁ ଯିବା ଆଗକୁ। ଆଗକୁ ଗଲେ ଦେଖିପାରୁଥିବେ, ବାଁ ପଟେ ବି ମୋର ଆଉ ଏପଟ ସାଇଡ଼୍ ଡାହାଣ ପଟେ ବି ମାନେ ଆମର ଏକ୍ସରସାଇଜ୍ର ବଢ଼ିଆ ବଢ଼ିଆ ଇକ୍ୱିପମେଣ୍ଟ ଅଛି। ଯାହା ବି ଆପଣ ଖୋଜିବେ, ଏଠି ପାଇବେ। ଆଉ ଲୋକ ଯେହେତୁ ଏଠି ଅଧିକ ହେଉନାହାନ୍ତି କି, ସେଥିପାଇଁ କି ଦୁଇ ପଟ ସାଇଡ଼୍ରେ ବହୁତ ଭାବରେ ଜିମ୍ର ପ୍ରାୟତଃ ଜିନିଷ ଏଠି ଅଛି। ଦେଖୁଛନ୍ତି ତ ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ଅସୁବିଧା କାହାର କିଛି ହେବାର ନାହିଁ, ସମସ୍ତଙ୍କ ପାଇଁକି ସୁବିଧା ଅଛି। ଏତେ ସାରା ଯେତେବେଳେ ରଖାହେଇଛି ଇକ୍ୱିପମେଣ୍ଟ, କେଉଁଠି କେହି ଝଗଡ଼ା, ମାନେ କାହାରି ଅଶାନ୍ତି ହେବାର ବି ନାହିଁ। ତ ସକାଳେ ସମସ୍ତେ ଚାଲାବୁଲା ସହିତ ଏମିତି ଇକ୍ୱିପମେଣ୍ଟ ମିଳିଲେ କାହାକୁ ନ ଭଲ ଲାଗିବ କହୁନାହାନ୍ତି? ତ ଯଦି ଆପଣମାନେ ଏ ପାଖାପାଖି, ତାହେଲେ ନିହାତି ଭାବରେ ଏଇ ଜାଗାକୁ ଭିଜିଟ୍ କରିବା କଥା। ବଢ଼ିଆ ପାର୍କଟିଏ।
ମୁଁ ତ ସବୁଦିନ ସକାଳୁ ଯାଏ ସେଇଠିକି। ମୁଁ ଆଉ ମୋ ନଣନ୍ଦ ମିଶିକି ଆମେ ଦୁଇ ଜଣ ଯାଉ। ବହୁତ ବଢ଼ିଆ ଲାଗେ, କାରଣ ସକାଳର ଚାଲାକୁ ଏଭଳିଆ ମାନେ ପୁରା ଗ୍ରିନେରୀ ବହୁତ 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 ବଢ଼ିଆ ଲାଗେ। ତ ସେପଟ ସାଇଡ଼୍ରୁ ମୁଁ ଏପଟ ସାଇଡ଼୍କୁ ଆସିଲି। ମୁକ୍ତାକାଶ ବ୍ୟାୟାମଶାଳା ଯେଉଁଠି ଲେଖା ହେଇଛି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ବହୁତ ଗହଳି ରହିଛି। ଆମର ଯେତେ ସାରା ଏକ୍ସରସାଇଜ୍ ଇକ୍ୱିପମେଣ୍ଟରେ ଲୋକ ସବୁଠି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ବଢ଼ିଆ ଭାବରେ। କାହାରି କିଛି ଅସୁବିଧା ହେବ ନାହିଁ, ଯିଏ ଯେଉଁଠି ବି ଏକ୍ସରସାଇଜ୍ କରିପାରିଲା। ତ ଏକ୍ସରସାଇଜ୍ର ଏପଟ ସାଇଡ଼୍କୁ ଛାଡ଼ିକି ଯଦି ଆମେ ଆଉ ଟିକେ ଆଗକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଦେଖିପାରୁଥିବେ, ଘାସ ଗୁଡ଼ିକ ମଧ୍ୟ ବଢ଼ିଆ ସେ ତିଆରି ହେଇଛି। ଯେଉଁମାନେ ସାଧା ଗୋଡ଼ରେ ଚାଲିବାକୁ ପସନ୍ଦ କରନ୍ତି, ମାନେ ବିନା ଜୋତା କି କିଛି ପ୍ରକାର ସୁଜ୍ ନ ପିନ୍ଧିକି ଚାଲିବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ବି ଜାଗାଟି ବଢ଼ିଆ ହେଇଛି। ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଜାଗା ଅଛି। ବାକି ଛୋଟ ପିଲାଙ୍କ ପାଇଁ ଯଦି ଆପଣ ଏଠି କିଛି ଖେଳ ଜିନିଷ ଖୋଜୁଛନ୍ତି, ତାହେଲେ ସେସବୁ ପାଇବେନି। ଏଠି କେବଳ ଏଭଳିଆ ଜିନିଷ ପାଇବେ। ଆହୁରି କିଛି ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଗକୁ ଆଗକୁ ଯେତେ ଭିଡ଼ିଓ ପଡ଼ିବ, ଆପଣମାନଙ୍କୁ ବି ଜଣେଇବି ଏଠି ଆହୁରି କେତେ ସାରା ଜିନିଷ ଅଛି। ତ ମୁଁ ଏବେ ଯେଉଁ ଆଡ଼କୁ ଯାଉଛି, ଆମେ ଗୋଟେ ବଢ଼ିଆ ଜାଗାକୁ ଦେଖିବାକୁ ଯିବା। ତ ସାମ୍ନାରେ ଏଇଟା ଯେଉଁ ଦେଖୁଛନ୍ତି, ଗୋଟେ ଛୋଟିଆ ଅଡ଼ିଟୋରିୟମ୍ ଷ୍ଟାଇଲରେ ତିଆରି କରାହେଇଛି। ଏଠି କୌଣସି ପ୍ରକାର ଫଙ୍କସନ୍ ବି ସେମାନେ କରୁଛନ୍ତି, ଡ୍ୟାନ୍ସ ହେଲା କି ଆଉ କିଛି ହେଲା, ସେମାନେ ୟା ପାଇଁ ବି ପ୍ରୋଭାଇଡ଼ କରିଛନ୍ତି ଫ୍ୟାସିଲିଟି। ଆଉ ଏବେ ଏଠି ହେଉଛି ୟୋଗା। ଏଇଟା ଆକ୍ଚୁଆଲି ୟୋଗା ପାଇଁକି ତିଆରି କରାହେଇଛି। ମାନେ ଦେଖିପାରୁଥିବେ, ବର୍ଷା ବର୍ଷି ହେଲେ ବି ଆଉ ଏଥିପାଇଁକି କିଛି ଅସୁବିଧା ହେବାର ନାହିଁ, କାରଣ ଉପରେ ପୁରା ବଢ଼ିଆ ସେ ଏମିତି ଷ୍ଟାଇଲ୍ କରିଦେଇଛନ୍ତି ଯେ ଆଉ ବର୍ଷା ହେବାର ନାହିଁ। ଲୋକ ବର୍ଷା ହଉ, ଶୀତ ହଉ, ଖରା ହଉ, ଯେମିତି ହେଲେ ବି ଆସିକି ୟୋଗା କରିପାରିବେ। ତାହେଲେ ଚାଲନ୍ତୁ ଆଗକୁ ଯିବା। ଆଉ ସେଠୁ ତ ବୁଝିପାରୁଥିବେ ଦେଖିକି ଯେ ଏତେ ସାରା ଜିନିଷ ଏଣ୍ଟ୍ରିରୁ ଅଛି, ଆହୁରି ଭିତରକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଫ୍ୟାସିଲିଟିଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଆଉ ଟିକେ ଆଗକୁ ଆସିଲେ ଆଉ ଏଇଭଳିଆ ଗୋଟେ ପାଥ୍ ଦେଖିବାକୁ ମିଳୁଛି। ଏଇ ପାଥକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଆମେ ଯିବା, ଭିତରକୁ ଯିବା, ଦେଖିବା ୟା ଭିତରେ ବି କିଛି ନିହାତି ତ ହେଇଛି, ନାଇଁ ତ କାହିଁକି ତିଆରି ହେଇଛି। ତ ସେଇ ଜାଗାକୁ ପଳେଇ ଆସିଛି ଯାହା ବିଷୟରେ ମୁଁ କହୁଥିଲି। ଆଉ ଦେଖିପାରୁଥିବେ ତଳର ମାନେ ଏଇଭଳିଆ ଗୋଡ଼ି ଗୋଡ଼ି ହେଇକି ତିଆରି କରାହେଇଛି। ଆପଣମାନେ ଜାଣିପାରୁଥିବେ ଏଥିରୁ ଯେ ଯେଉଁମାନେ ଆକ୍ୱା ପ୍ରେସର ପାଇଁକି ଇଚ୍ଛା କରନ୍ତି, ଯଦି ଖାଲି ଗୋଡ଼ରେ ବିନା ସୁଜ୍ରେ ଆପଣମାନେ ଏଥିରେ ଚାଲିବେ, ତାହେଲେ ଆମର ଏଇଟା ହାର୍ଟ ପାଇଁକି, ଡାଇବେଟିସ୍ ପାଇଁକି, ଏଇସବୁ ଜିନିଷ ପାଇଁକି ବହୁତ ଭଲ ବୋଲିକି ଆମେ ଜାଣିଛେ। ତ ଏଇ ଯେଉଁ ରାସ୍ତାଟି ତିଆରି ହେଇଛି ଚାଲିବା ପାଇଁକି, ଛୋଟ ରାସ୍ତା ବି ନୁହଁ, ବହୁତ ବଢ଼ିଆ ଭାବରେ କେତେ ବାଟ ଦେଇକି ତିଆରି କରାହେଇଛି। ଆସନ୍ତୁ, ଏନ୍ଜୟ କରନ୍ତୁ ଯାହାର ବି ଇଚ୍ଛା ଅଛି। ଆଉ ଯେଉଁମାନେ ବି ଏଥିରେ ଚାଲିକି ଗୋଡ଼ ଟିକେ କଷ୍ଟ ହେଲା ପରେ, ଆପଣମାନେ ଚାହିଁଲେ ବି ଘାସର ବ୍ୟବସ୍ଥା, ଏତେ ବଢ଼ିଆ ଘାସର ଗାଲିଚା ତିଆରି ହେଇଛି, ସେଥିରେ ବି ଗୋଡ଼କୁ ମାନେ ଟିକେ ଭଲ ଲାଗିବ, ସେଭଳିଆ ବି ବ୍ୟବସ୍ଥା କରାହେଇଛି। ଆଉ ଉପଯୁକ୍ତ ଭାବରେ ସବୁଆଡ଼େ ଲାଇଟ୍ ବି ଲଗା ହେଇଛି। ରାତିରେ ବି ଯେଉଁମାନେ ଆସିବେ, ସେମାନଙ୍କୁ ମଧ୍ୟ ଏଥିରେ ଚାଲିବାରେ କିଛି ଅସୁବିଧା ହେବନି। ତ ଆଉ ଟିକେ ଆଗକୁ ଆସିଲା ପରେ ଏବେ ଆମେ ଯିବା, ଗୋଟେ ତିଆରି କରାହେଇଛି ଏଠି ଏଭଳିଆ ଭାବରେ ପାହାଚ। ଆଉ ପାହାଚ ଉପରକୁ ଯଦି ଯାଉଛେ ତ ତିଆରି କରାହେଇଛି, ମାନେ ଏମିତି ଗୋଟେ ଫେକ୍ ପାହାଡ଼ ତିଆରି କରାହେଇଛି, ନିଜେ ସେ ଏଠି ତିଆରି କରାହେଇଛି। ଯଦି ଆପଣ ଏଇସବୁ ଗହଳିରୁ ଟିକେ ଏକଲା ବସିବାକୁ ଚାହୁଁଛନ୍ତି କି ଟିକେ ଏକଲା ଟାଇମ୍ ନିଜ ସହିତ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତ ଏଭଳିଆ ଗୋଟେ ପାହାଡ଼ ଭଳିଆ ପ୍ରତିକୃତି ତିଆରି କରାହେଇଛି। ଆଉ ଏମିତି କ'ଣ ପଥର ସବୁକୁ ନେଇକି ତିଆରି କରାହେଇଛି। ଆଉ ତାରି ଭିତରେ ଗୋଟେ ଗଛଟେ ମଧ୍ୟ ଅଛି ମଝିରେ।
ୟାରି ଭିତରେ ବି
ମାନେ ୟା ଚାରି ପାଖରେ ବି ଏତେ ଜାଗା ଅଛି ଯେ ଆପଣମାନେ ଏଠି ବି ରାଉଣ୍ଡ ମାରିପାରିବେ। ଯଦି ତଳେ ଚାଲିବାକୁ ଚାହୁଁନାହାନ୍ତି, ତାହେଲେ ୟା ଚାରିପାଖରେ ବି ଚାଲିପାରିବେ। ଦେଖିପାରୁଥିବେ କେଡ଼େ ସୁନ୍ଦର ଜାଗାଟିଏ ହେଇଛି। ଆଉ ଏଠି ଛିଡ଼ା ହେଲେ ଆମକୁ ଟୋଟାଲ ପାର୍କର ଗୋଟେ ଓଭରଲୁକ୍ କରିପାରିବେ ଆପଣ। କେଉଁ ପଟ ସାଇଡ଼୍ରେ କ'ଣ ଅଛି ମୁଁ ଆଗକୁ ଦେଖେଇବି, କିନ୍ତୁ ଏଇଠୁ ଜାଣିପାରୁଥିବେ ଯେ ପାର୍କଟି କେତେ ବଡ଼ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଚାରିଆଡ଼େ କେବଳ ଗଛ, ଗଛ, ଗଛ। ଆଉ ଯେହେତୁ ଏଇଟା ବର୍ଷା ଦିନ, ଗଛ ଆହୁରି ଗ୍ରିନେରୀ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ସେଠୁ ମୁଁ ଆଗକୁ ପଳେଇ ଆସିଛି। ଆଉ ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ର ଗେଟ୍। ଏଇ ଗେଟ୍ରେ ବି ଆପଣ ଏଣ୍ଟ୍ରି କରିପାରିବେ। ସେଇଟା ତ ମୁଁ ଫ୍ରଣ୍ଟ ସାଇଡ଼୍ ଦେଖେଇଥିଲି, ଏଇ ଗେଟ୍ରେ ବି ଆପଣ ଏଣ୍ଟ୍ରି କରିପାରିବେ। ଏଇ ଗେଟ୍ ଆଗରେ ବି ପରିବା ଦୋକାନ ଆଉ ଚାହା ଦୋକାନ ସବୁ ବସିଯାଇଛନ୍ତି। ତାର ବି ଆପଣ ଗଲାବେଳକୁ ମଜା ନେଇପାରିବେ। ଆଉ ଦେଖିପାରୁଥିବେ ବହୁତ ଗହଳି ଏଇ ପାର୍କଟି। ସକାଳରୁ ବି ଗହଳି ହେଉଛି, ସନ୍ଧ୍ୟାବେଳେ ଅବଶ୍ୟ ମୁଁ କେବେ ଯାଇନି, କିନ୍ତୁ ମୁଁ ଯେତିକି ଶୁଣିବାକୁ ପାଇଛି ସନ୍ଧ୍ୟାବେଳେ ଆହୁରି ଗହଳି ହୁଏ, କାହିଁକି ନା ଏଠି ଲାଇଟନିଂ ତାର ବଢ଼ିଆ ରହିଛି ନା, ସନ୍ଧ୍ୟାବେଳେ ବି ଲୋକ ଆସନ୍ତି ୟାର ମଜା ନେବା ପାଇଁ।
ତ ମୁଁ ଏବେ ଯାଉଛି ଆଉ ଗୋଟେ, ମାନେ ଏମିତି ଆପଣ ଯଦି ରାଉଣ୍ଡ ମାରିବେ ତ ଅଲଗା କଥା, ଯଦି ମଝିରେ ମଝିରେ ଟିକେ ଯିବେ, ୟା ଭିତରେ ବି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଛି, ତାର ବି ମଜା ନେଇପାରିବେ। ଲୋକମାନେ ତ ସମସ୍ତେ ୱାକିଂ କରିବାକୁ ଆସନ୍ତି ନା, ଯେଉଁମାନେ ସନ୍ଧ୍ୟାବେଳେ ଆସନ୍ତି ସେମାନେ ମଧ୍ୟ ଫ୍ୟାମିଲି ସହିତ ନିଜର କିଛି ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଆସନ୍ତି। ତ ତା ପାଇଁକି ବଢ଼ିଆ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଯେଉଁ ବାଟରେ ମୁଁ ପାହାଡ଼ ଉପରେ ଯାଇଥିଲି, ସେଇପଟେ ବି ଯଦି ଆସିଥାନ୍ତେ ତାହେଲେ ବି ଚଳିଥାନ୍ତା। ତା ଅପୋଜିଟ୍ ସାଇଡ଼୍ରେ ବି ପାହାଚ ପାହାଚ ସବୁ ତିଆରି କରାହେଇଛି। ତଳକୁ ଆସିଥିଲେ ଡାଇରେକ୍ଟ ଆସିପାରିଥାନ୍ତି। ମୁଁ ଟିକେ ଚାଲିବାକୁ ଚାହୁଁଛି ବୋଲି ଏପଟ ସାଇଡ଼୍କୁ ଆସିଲି। ତ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା, ଦେଖିବା ଏଠି ଆଉ କ'ଣ କ'ଣ ସବୁ ଜିନିଷ ହେଇଛି। ତ ଏଥିରୁ କିଛି ଅନୁମାନ କରିପାରୁଛନ୍ତି କ'ଣ ହେଇଥିବ? ଆକ୍ଚୁଆଲି ଏଠି ମାନେ ପୁରା ଟୋଟାଲ ପାର୍କକୁ କଭର୍ କରିକି ଗୋଟେ ଏଇଭଳିଆ ପାଣିର ଗୋଟେ ବ୍ୟବସ୍ଥା କରାହେଇଛି, ମାନେ ଫେକ୍ ଗୋଟେ ତିଆରି କରାହେଇଛି କେନାଲ ଭଳିଆ। ଆଉ ଏଇ ଭିତରେ କି ଆପଣ ଏହାକୁ ପୋଖରୀ ବି କହିପାରନ୍ତି ଛୋଟିଆ ମୋଟିଆ, ଏଇ ଭିତରେ ବି ଲାଇଟନିଂର ଆଉ ଫାଉଣ୍ଟେନ୍ର ଏଇ ବ୍ୟବସ୍ଥା ବି କରାହେଇଛି। ତ ମୁଁ ସେଠୁ ଟିକେ ବାହାରିକି ଆଗକୁ ପଳେଇ ଆସିଲା ପରେ ମୋତେ ମିଳିଯାଇଛି ଏଇଭଳିଆ ଗୋଟେ ଫିଲ୍ଡ, ଯେଉଁ ଫିଲ୍ଡରେ ପୁଣି ଘାସ ପାଇବେ। ଆଉ ଏଇ ଜାଗାଟି ହେଇଛି ଛୁଆମାନଙ୍କ ଖେଳିବା ପାଇଁ। ଆପଣମାନେ ଏଠି ବି ଏକ୍ସରସାଇଜ୍ କରିପାରନ୍ତି ନିଜ ହିସାବରେ। ଆଉ ଏଠି ଭଲିବଲ୍ ବି ଖେଳିପାରିବେ, ଫୁଟବଲ୍ ବି ଖେଳିପାରିବେ, ଏଇସବୁର ବ୍ୟବସ୍ଥା ବି ରହିଛି। ଏଇ ଜାଗାକୁ କଭର୍ କରିକି ସେତେବେଳେ ଯେଉଁ ଆମେ ଦେଖିନଥିଲେ କେନାଲ, ତ ତାରି ଉପରେ ଗୋଟେ ଛୋଟିଆ ବ୍ରିଜ୍ଟେ ତିଆରି କରାହେଇଛି। ଏଇ ବ୍ରିଜ୍ରୁ ଆପଣ ପାଣିର ମାନେ ସନ୍ଧ୍ୟା ହେଇଗଲା ବେଳକୁ ୟାର କ'ଣ ଦୃଶ୍ୟ ଆପଣ ନିଜେ ଭାବିପାରୁଥିବେ। ଉପରେ ଛିଡ଼ା ହେଇକି ତଳକୁ ଦେଖିବାର ଯେଉଁ ମଜା, ତଳେ ପୁଣି ସବୁ ଜାଗାରେ ଲାଇଟନିଂର ବ୍ୟବସ୍ଥା ହେଇଛି, ଆଉ ପୁଣି ମୁଁ ଯେମିତି କହିଥିଲି ଫାଉଣ୍ଟେନ୍ର ବ୍ୟବସ୍ଥା ହେଇଛି, ମାନେ ପାଣି ଉପରକୁ ଉଠିବ ତ କେତେ ସୁନ୍ଦର ଲାଗୁଥିବ। ଯଦି ଆପଣମାନେ ସନ୍ଧ୍ୟାବେଳେ ଆସୁଛନ୍ତି ତାହେଲେ ୟାର ଆହୁରି ମଜା ନେଇପାରିବେ। ତ ଆମେ ଚାଲନ୍ତୁ ଏପଟ ସାଇଡ଼ରୁ ସେପଟକୁ ଯିବା, ବ୍ରିଜ୍ର ସେପଟେ ଆଉ କ'ଣ କ'ଣ ଅଛି ତାକୁ ଟିକେ ଦେଖିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣିଟି ତିଆରି ହେଇଛି କେନାଲ ଭଳିଆ, ସେ ପୁରା ଟୋଟାଲ ପାର୍କକୁ କଭର୍ କରିଛି, ଗୋଟେ ରାଉଣ୍ଡ ସେପ୍ରେ ତିଆରି କରାହେଇଛି। ଏମିତି ଯଦି ଆମେ ଚାଲି ଚାଲି ଆଗକୁ ଯିବା, ଏପଟ ସାଇଡ଼୍ରେ ଗ୍ରିନେରୀକୁ ବି ଏନ୍ଜୟ କରିବା, ଆଉ ତା ସହିତ ଏପଟ ସାଇଡ଼୍ରେ ଆମେ ପାଣିର ସୁନ୍ଦରତାକୁ ବି ଅନୁଭବ କରିପାରିବା। ତାହେଲେ ପାର୍କଟି ଏଇଭଳିଆ ତିଆରି ହେଲେ ଚାଲିବାକୁ ବି ଇଣ୍ଟରେଷ୍ଟ ଲାଗିବ, ଆଉ ଏଠି ଟିକେ ବୁଲିକି ମନ ଖୁସି କରିବାକୁ ବି ଭଲ ଲାଗିବ। ଆପଣମାନେ ଫ୍ୟାମିଲି ସହିତ ବି ଆସନ୍ତୁ, ଏକଲା ବି ଆସନ୍ତୁ, ଚାଲିବାକୁ ଆସନ୍ତୁ କି ଟାଇମ୍ ସ୍ପେଣ୍ଡ କରିବାକୁ ଆସନ୍ତୁ, କିନ୍ତୁ ସତରେ ଫୁଲ୍ ପଇସା ବସୁଲ ବାଲା ଆମର ହେଇଛି ଏଇ ପାର୍କଟି। ତ ଏବେ ଆମେ ଯେଉଁଠି ପହଞ୍ଚି ଯାଇଛେ ସେଇ ଜାଗାକୁ ଦେଖିକି ଜାଣିପାରୁଥିବେ ପାଣି। ମୁଁ ତ ଏଇନେ କିଛି ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ସକାଳ ବେଳେ ହେଇଛି, କିଛି ଖାସ୍ ଏଇନେ ନାହିଁ। କିନ୍ତୁ ଏଇଭଳିଆ ଯେଉଁ ଜିନିଷ ତିଆରି ହେଇଛି ଏଇଗୁଡ଼ାକରେ ପାଣି ଫାଉଣ୍ଟେନ୍ ଭଳିଆ ଉପରକୁ ଉଠିବ। ମେ ବି ଏଠି ଲାଇଟନିଂ ଶୋ ବି ହେଉଥିବ। ଆପଣମାନେ ଯଦି ବିନ୍ଦୁସାଗରରେ କେବେ ଦେଖିଥିବେ, ସନ୍ଧ୍ୟାବେଳେ ପ୍ରାୟତଃ ସେଠି ହୁଏ ଲାଇଟନିଂ ଶୋ, ପାଣିରେ ପାଣି ଫାଉଣ୍ଟେନ୍ ଭଳିଆ ଉପରକୁ ଉଠୁଥିବ, ସେଥିରେ ଲାଇଟ୍ ପଡ଼ୁଥିବ, ସେଇଭଳିଆ ବ୍ୟବସ୍ଥା ବି ରହିଛି। ଆଉ ଏଇଟା ହେଉଛି ଗୋଟେ ଅଡ଼ିଟୋରିୟମ୍। ଏଠି ଏମିତି ଆଗରେ ପାଣିର ଶୋ ହେଉଥିବ, ଆଉ ରାତିରେ ଆପଣମାନେ ମାନେ ସନ୍ଧ୍ୟାବେଳେ ଆପଣମାନେ ଏଠି ବସିକି ଦେଖୁଥିବେ, ସେ ଯେଉଁ ନଜାରା କେତେ ମଜା ଲାଗୁଥିବ କହିଲେ। ସକାଳେ ବି ଏଇଠି ଲୋକ ବସୁଛନ୍ତି, ସେମିତି ନାହିଁ ଯେ ଖାଲି ରାତିରେ ହିଁ ଆମେ ଏଠି ଏନ୍ଜୟ କରିପାରିବା, ସକାଳେ ବି ଆମେ ଚାଲାବୁଲା କରୁଛେ। ଏଠି ଲୋକମାନେ ବି ଆମର ମେଡ଼ିଟେସନ୍ କରୁଛନ୍ତି ବସିକି, କି ସେଠି ବି ଆପଣମାନେ ୟୋଗା କରିପାରନ୍ତି ନିଜ ହିସାବରେ, ମଜା ଲାଗିବ। ତାହେଲେ ଚାଲନ୍ତୁ, ଏଇଟା ତ ଆମେ ଦେଖିଦେଲେ, ଏବେ ଆଉ ଟିକେ ଆଗକୁ ଗଲେ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ବର୍ଷା ଆଶ୍ରୟସ୍ଥଳ, ରେନ୍ ସେଲ୍ଟର। ଯଦି ଆପଣ ଚାଲିବାକୁ ଆସିଛନ୍ତି, ହଠାତ୍ ବର୍ଷା ହେଇଗଲା, ତାହେଲେ ଆମକୁ ଯିବାକୁ କେଉଁଠି ବାଟ ନାହିଁ। ଏଇଭଳିଆ ଗୋଟେ ଗୋଟେ ରେନ୍ ସେଲ୍ଟର ତିଆରି କରାହେଇଛି। ୟାରି ଭିତରକୁ ଆମେ ପଶିଗଲେ ବର୍ଷାରୁ ଆଟଲିଷ୍ଟ କିଛି ସମୟ ପାଇଁ ଆମକୁ ଟିକେ ଇଏ ହେଇଯିବ। ତ ଏଥିପାଇଁ କି ଏଠି ଗୋଟେ ରେନ୍ ସେଲ୍ଟର ନାହିଁ, ଏଠି ଆହୁରି ବହୁତ ସାରା ରେନ୍ ସେଲ୍ଟର ବି ତିଆରି କରାହେଇଛି। ସେଠୁ ଆସିଲା ପରେ ମୁଁ ଟିକେ ଚାଲିବାକୁ ଯେଉଁ ଆସୁଛି, ଦେଖନ୍ତୁ, ମାନେ ଯଦି ଖରା ହେଇଯାଉଛି, ସବୁବେଳେ ତ ବର୍ଷା ହେଉନି ନା, ଏକ୍ସଟ୍ରିମ୍ ଯଦି ଖରା ହେଉଛି ତାହେଲେ ଉପରେ ବି ଏମିତି ଭାବରେ ତିଆରି କରାହେଇଛି ଯେ ଟିକେ ସମୟ ପାଇଁକି ଆପଣଙ୍କୁ ଭଲ ଲାଗିବ, ଖରାରୁ ଟିକେ ମୁକ୍ତି ମିଳିବ। ତ ଏଇଭଳିଆ ପାଥ୍ ବି ବଢ଼ିଆ, ଏଠି ଗୋଡ଼ ଖସିବାର ନାହିଁ ବର୍ଷା ଦିନରେ, ବଢ଼ିଆ ଆରାମସେ ଆପଣ ବୁଲିପାରିବେ। ଆଉ ଟିକେ ଆଗକୁ ଆସିଲା ପରେ ଦେଖନ୍ତୁ, ଏଇଠି ହେଇଯାଇଛି ଆମର ତିରଙ୍ଗା ପତାକା। ମାନେ ଇଏ ପାଖାପାଖି 30 କି 40 କି ତାଠୁ ଅଧିକ ଫୁଟର ଗୋଟେ ତିଆରି କରାହେଇଛି ଏମିତି ଇଏ, ଆଉ ସେଥିରେ ତିରଙ୍ଗା ପତାକା ଆମର ଉଡ଼ୁଛି। ବଢ଼ିଆ ବ୍ୟବସ୍ଥା ହେଇନି? ବଢ଼ିଆ ସୁନ୍ଦର ଲାଗୁଛି ବା ଏଇ ପାର୍କଟି। ନିହାତି ଭାବରେ ଆସନ୍ତୁ, ମଜା ନିଅନ୍ତୁ ଏଇ ଜିନିଷର, କାହିଁକିନା ଭୁବନେଶ୍ୱରରେ ବହୁତ ସାରା ପାର୍କ ଅଛି ଏଇଭଳିଆ। ବିଶେଷ କରି ମୁଁ ଘାଟିକିଆରେ ଯେଉଁଗୁଡ଼ା ଦେଖିଲିଣି, ଏପଟ ସାଇଡ଼୍ର ପ୍ରାୟତଃ ପାର୍କ ଏଇଭଳିଆ, ମାନେ ଦେଖିବାକୁ ବି ମଜା ଲାଗିବ, ଚାଲିବାକୁ ବି ମଜା ଲାଗିବ।
ତ ତାଠୁ ଆଉ ଟିକେ ଆଗକୁ ମୁଁ ଆସିଲି ଏପଟ ସାଇଡ଼କୁ, କାହିଁକିନା ଏପଟ ସାଇଡ଼୍ରେ ବି ଦେଖନ୍ତୁ ବହୁତ ସାରା ଗଛ ଲାଗିଛି। ଆଉ ସେ ଯେଉଁ ପାଣିର ଯେଉଁ କହୁଥିଲି କେନାଲ ଭଳିଆ, ତାକୁ ବି ତିଆରି କରାଯାଇଛି। ତା ଆଗକୁ ଆଉ ଟିକେ ଆସିଲେ ଏପଟ ସାଇଡ଼କୁ ଦେଖନ୍ତୁ, ଏଠି ବି ଆମକୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି। ଏଇଭଳିଆ ଗୋଟେ ଘରଟି ତିଆରି କରାଯାଇଛି। ଏଇଟା ଘର ନୁହଁ, ଉପରେ ବି ତାର ପୁରା ଭଲସେ ଇଏ ହେଇଯାଇଛି, ଯେମିତିକି ବର୍ଷା ବର୍ଷି ହେଲେ ଅସୁବିଧା ନାହିଁ। ଆଜିକାଲିର ତ ଜମାନା ହେଲା ରିଲ୍ସର, ଆଉ ଭିଡ଼ିଓଜ୍ ବନେଇବା ପାଇଁ ଲୋକମାନେ ବି ବହୁତ ଭଲ ପାଉଛନ୍ତି। ତ ଏଇଭଳିଆ ଜାଗାକୁ ବି ଲୋକମାନେ ପସନ୍ଦ କରିବେ, ନିହାତି ଭାବରେ ଆପଣମାନେ ଭଲ ପାଇବେ। ଏଠି ବି ରିଲ୍ସ ଫିଲ୍ସ କରିବାକୁ ମଜା ଲାଗିବ, କାହିଁକିନା ଚାରିଆଡ଼େ ହରିଆଲି ଆଉ ତାରି ଭିତରେ ଏମିତି ଗୋଟେ ଜାଗା। ଏଠି ବି ଆପଣ ବଢ଼ିଆ ସେ ରିଲ୍ସ କି ଭିଡ଼ିଓସ୍ ଯାହା ବି ହଉ ବନେଇ ପାରିବେ। ପାର୍କଟି ପୁରା ସବୁଥି ମାନେ ସବୁ ପର୍ପସ୍ ପାଇଁକି ଏ ପୁରା ସବୁ କ୍ରାଇଟେରିଆକୁ ଇଏ ଫୁଲଫିଲ୍ କରୁଛି। ନିହାତି ଭାବରେ ଥରେ ଆସନ୍ତୁ ଏଇ ପାର୍କକୁ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖୁଛନ୍ତି ଆମର ଅବଦୁଲ କଲାମଙ୍କ ଦ୍ୱାରା ତିଆରି ହେଇଥିବା ଯେଉଁ ମିସାଇଲ୍, ତାର ଏଇଟା ଗୋଟେ ପ୍ରତିକୃତି, ମାନେ ତା ଭଳିଆ ଗୋଟେ ଷ୍ଟାଚୁ ତିଆରି କରାଯାଇଛି। ଆପଣ ତ ସତରେ ଆମେ କେବେ ମିସାଇଲ୍ ଦେଖିନେ, କିନ୍ତୁ ଏଇଭଳିଆ ଗୋଟେ ଜିନିଷରୁ ଆମକୁ କିଛିଟା ଆଇଡ଼ିଆ ହେଇଯାଉଛି। ତ କେତେ ସୁନ୍ଦର ସେ ତିଆରି ହେଇଛି। ଏପଟେ ମିସାଇଲ୍ ଆଉ ସେପଟେ ଆମର ତିରଙ୍ଗା ପତାକା, ଆଉ ତଳେ ରହିଛି ଏଭଳିଆ ଗୋଟେ ପାଣିର ଫାଉଣ୍ଟେନ୍। ସବୁ ଜିନିଷ ପୁରା ପରଫେକ୍ଟଲି ତିଆରି କରାଯାଇଛି। ତ ଚାଲୁଥିବା ପାଥରେ ଆପଣ ସାଇଡ଼୍ରେ ଏଭଳିଆ ଚେୟାର ସବୁ ଦେଖିବାକୁ ପାଇବେ। ଯଦି ଚାଲିକି ଆପଣମାନେ ଟାୟାର୍ଡ଼ ହେଇଯାଉଛନ୍ତି, ତାହେଲେ ଏଠି କିଛି ସମୟ ପାଇଁକି ରେଷ୍ଟ ବି ନେଇପାରିବେ। ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି ପାର୍କଟିକୁ। ଆଉ ଏଇଭଳିଆ ଜିନିଷ ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଦୁଇଥର ଦେଖାଇ ସାରିଲିଣି। ପ୍ରାୟତଃ ଜାଗାରେ ମାନେ ଟିକେ ଟିକେ ଇଣ୍ଟରଭାଲରେ ଆପଣ ଏଇସବୁ ଏଇଭଳିଆ ଗୋଟେ ଗୋଟେ ସେଲ୍ଟର ଦେଖିବାକୁ ପାଇବେ। ତା ତଳେ ଆମକୁ ଚାଲିଲେ ବି ଭଲ ଲାଗିବ, ଖରାରୁ ବର୍ଷାରୁ ମୁକ୍ତି ମିଳିବ। ତ ଏବେ ଟିକେ ବର୍ଷା ଦିନ ବୋଲି ଯେମିତି ମୁଁ କହିଥିଲି, ସବୁଆଡ଼େ ଗଛ ବଢ଼ିଯାଇଛି। ଡଷ୍ଟବିନ୍ର ବି ପ୍ରପର୍ ବ୍ୟବସ୍ଥା, ଅପରିଷ୍କାର ବି ମୁଁ କାହିଁ ଦେଖିବାକୁ ପାଉନି ଏଇ ଜାଗାରେ ବେଶୀ। ତ ଭଲ ଲାଗିଲା, ଯେତିକି ବି ଆଜି ମୁଁ ଏପର୍ଯ୍ୟନ୍ତ ବୁଲିଲିଣି, ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ସେଇ ରେନ୍ ସେଲ୍ଟର ଆହୁରି ବଡ଼ ରେନ୍ ସେଲ୍ଟର ସେଠାରୁ ୟାର, ମାନେ ଏଇଟା ଟିକେ ବେଶୀ ବଡ଼ ରେନ୍ ସେଲ୍ଟର। ଏଠି ବହୁତ ସାରା ଲୋକ ରହିପାରିବେ ଆଟ୍ ଏ ଟାଇମ୍ ବର୍ଷା ହେଲେ। ତ ଦେଖିପାରୁଥିବେ, ପାର୍କରେ ବି ବହୁତ ସାରା ଲୋକ ଆଜି ଅଛନ୍ତି, ଚାଲୁଛନ୍ତି, କେଉଁମାନେ ରନିଂ ବି କରୁଛନ୍ତି। ତ ପାର୍କର ସବୁବେଳେ ଏଇଭଳିଆ ଭିଡ଼ ଲାଗି ରହୁଛି। ସନ୍ଧ୍ୟା ହଉ କି ସକାଳ, ଏଇଭଳିଆ ଭିଡ଼ ନିହାତି ଭାବରେ ଲାଗି ରହୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଶୌଚାଳୟ। ତା ମାନେ ଏଇ ଜାଗାରେ ଶୌଚାଳୟର ବି ବ୍ୟବସ୍ଥା ଭଲ ଭାବରେ ରହିଛି। ପୁରୁଷ ମହିଳା ଭିନ୍ନକ୍ଷମ ସମସ୍ତଙ୍କ ପାଇଁକି ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ରହିଛି। ସବୁ ପ୍ରକାରର ଫ୍ୟାସିଲିଟି କହିବାକୁ ଗଲେ ଏଠି ମିଳିପାରୁଛି। ତାମାନେ ଗୋଟେ ଜାଗାରେ ଆମେ ସବୁ ପ୍ରକାରର ଜିନିଷ ପାଇଯିବା। ତ ମୁଁ ଗୋଟେ ରାଉଣ୍ଡ ମାରିକି ଆସିଲିଣି, ଆଉ ଏଇଟା ହେଲା ଗୋଟେ ରାଉଣ୍ଡ ମାନେ ସରିବାର ଷ୍ଟାର୍ଟିଂରୁ ଏଇଠି ଥିଲେ, ଏବେ ଏଣ୍ଡିଂ ପଏଣ୍ଟଟା ବି ଆମେ ଆସିକି ପାଇଗଲେ।
ତ ଫ୍ରେଣ୍ଡସ୍, ଦେଖିଲେ ଜାଗାଟି କେତେ ସୁନ୍ଦର ହେଇଛି। ଏଇ ଜାଗାକୁ ନିହାତି ଆସନ୍ତୁ ଆଉ ଦେଖନ୍ତୁ, ଏଇଭଳିଆ ଜାଗାର ଗୋଟେ ମଜା ନିଅନ୍ତୁ। ଭୁବନେଶ୍ୱରରେ ତ ବହୁତ ସାରା ପାର୍କ ଖୋଲିଲାଣି, ଏଭଳିଆ ପାର୍କ ବି ଯିବା କଥା। ମାନେ ଏଇ ଘାଟିକିଆରେ କେତେ ପାର୍କ ଅଛି ଆଉ ସବୁଯାକ ପାର୍କ ଦେଖିଲା ଭଳିଆ, ବହୁତ ଆପଣମାନଙ୍କୁ ଭଲ ଲାଗିବ। ଚାଲିବାକୁ ମୁଁ ସବୁଦିନ ସକାଳେ ଆସେ, ହେଲେ ଆଜି କାହିଁକି ଗୋଟେ ଇଚ୍ଛା ହେଲା, ମୁଁ କହିଲି ଏତେ ବଢ଼ିଆ ଜାଗାକୁ ଆସୁଛି ଯେତେବେଳେ, ଟିକେ କାହିଁକି ଆର ଗୋଟେ ମାନେ ଭିଡ଼ିଓ ସୁଟ୍ ନ କରିବି। ତ ମୋ ପଛରେ ବି ଅଛି, ଦେଖିପାରୁଥିବେ ଯେଉଁ ପାଣି ଫାଉଣ୍ଟେନ୍ କଥା କହୁଥିଲି, ପଛରେ ବି ଅଛି। ଆଉ ଏଠି ଦେଖନ୍ତୁ।
ଏଇଟା ଯେହେତୁ ଗୋଟେ ଅଡ଼ିଟୋରିୟମ୍, ଏଠି କେତେବେଳେ ବି କିଛି ଫଙ୍କସନ୍ ହେଇପାରେ, ଗୀତ ପ୍ରୋଗ୍ରାମ୍ ହଉ କି କିଛି ବି ହଉ। ଏଇ ଯେଉଁ ସାମ୍ନାରେ ମୋର ଦେଖୁଛନ୍ତି, ଏଥିରେ ଗୀତ ବାଜିବା ପାଇଁକି ବଢ଼ିଆ ବ୍ୟବସ୍ଥା ରହିଛି। କଥାବାର୍ତ୍ତା ମାନେ ବହୁତ ଦୂର ପର୍ଯ୍ୟନ୍ତ ଶୁଣା ହେଇପାରିବ, ସେଭଳିଆ ବ୍ୟବସ୍ଥା ରହିଛି। ବହୁତ କିଛି ଏନ୍ଜୟ ମଧ୍ୟ ଏଇଠି କରିପାରିବେ।
ତ ବଢ଼ିଆ ଜାଗାଟି ମୋତେ ଲାଗୁଛି, ନିହାତି ଆସନ୍ତୁ। ଏଠି ଲୋକମାନେ ଏଇସବୁ ପାଇଁ ବି ଆସୁଛନ୍ତି, ଯିଏ ନିଜର ଯେଉଁ ପର୍ପସ୍ ପୁରା କରିପାରିଲା। ଅଡ଼ିଟୋରିୟମ୍ ଉପରେ ବସିକି ଯିଏ ଯାହା କରିପାରିଲା। ତ ପୁରା ସକାଳ ହେଇଗଲାଣି, ମାନେ ଖରା ଆସିଗଲାଣି। ଆଉ ଲେଟ୍ କରିବାନି, ଘରକୁ ଯିବା। ଏଥର ୱାଇଣ୍ଡ ଅପ୍ ଚାଲିବା। ତ ଦେଖିପାରୁଥିବେ ସକାଳ ଦୃଶ୍ୟ କେତେ ସୁନ୍ଦର। ନିହାତି ଭାବରେ ଆସନ୍ତୁ ଏ ଜାଗାକୁ ଥରେ ବୁଲିବାକୁ ହିଁ, ବିଶେଷ କରି ସନ୍ଧ୍ୟାବେଳେ ଆସନ୍ତୁ, ମଜା ନିହାତି ନିଅନ୍ତୁ।
ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ବହୁତ ସାରା ଭିଡ଼ିଓସ୍ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ମଧ୍ୟ ଯାଇକି ଭିଜିଟ୍ କରନ୍ତୁ। ଭଲ ଲାଗିଲେ ତାକୁ ମଧ୍ୟ ଲାଇକ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ କହିନି, ଆମର ଏଇ ପାର୍କଟି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣମାନେ ଯେତେବେଳେ ଚାହିଁବେ ଆସିପାରନ୍ତି। ଏତିକି ସମୟ ଭିତରେ ଆସନ୍ତୁ, ୟାର ମଜା ମଧ୍ୟ ନିଅନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ, ଜୟ ଜଗନ୍ନାଥ।